Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଜୁନିୟର କ୍ଲର୍କ ଫିସରିଜ୍ର ଆଜି ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ମାନେ 22 ମାର୍ଚ୍ଚ 2022ରେ, ତାର ମେମୋରି ବେସ୍ କୋଶ୍ଚିନ୍ କିଛି ମିଳିଛି, ଯାହାକି 17ଟା ପାଖାପାଖି ଜିକେ କୋଶ୍ଚିନ୍ ମିଳିଛି, ଯାହାକୁ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେହେତୁ ଜଣେ ଷ୍ଟୁଡେଣ୍ଟ ଆମକୁ କୋଶ୍ଚିନ୍ ପଠାଇଛନ୍ତି, ତେଣୁ ଅଥେଣ୍ଟିକ୍ କୋଶ୍ଚିନ୍ କି ନାହିଁ ଜଣା ନାହିଁ। ତେଣୁ ଆମେ ଷ୍ଟୁଡେଣ୍ଟଙ୍କ ହିସାବରେ କୋଶ୍ଚିନ୍ ଗୁଡ଼ିକ ଯେହେତୁ ମିଳିଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ ରହିଛି, "District court judge are appointed by whom?" ତ ଆପଣଙ୍କର କୋଶ୍ଚିନ୍ ଥିଲା, "District court judges are appointed by whom?" ତ ଏଟାର ସଠିକ୍ ଉତ୍ତର ହେଉଛି ଗଭର୍ଣ୍ଣର ଅଫ୍ the state, ମାନେ ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ ମାନଙ୍କୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଥିଲା, "President gives resignation to whom?" ତ ଏଇଟା ଆପଣଙ୍କର ଓଏସ୍ଏସ୍ସିର ଫେଭରାଇଟ୍ କୋଶ୍ଚିନ୍, ମୋଷ୍ଟଲି ଆସେ। ତ "President gives resignation to Vice President." ତ ସଠିକ୍ ଉତ୍ତର ହେଉଛି ଭାଇସ୍ ପ୍ରେସିଡେଣ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ୟୁଏନ୍ ସେକ୍ରେଟାରୀ ଜେନେରାଲ। ତ ଆପଣଙ୍କର ରିସେଣ୍ଟଲି ବର୍ତ୍ତମାନ ଯେଉଁ ଅଛନ୍ତି ୟୁଏନ୍ ସେକ୍ରେଟାରୀ ଜେନେରାଲ, ମାନେ ଆମର ୟୁନାଇଟେଡ୍ ନେସନ୍ ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି ଆଣ୍ଟୋନିଓ ଗୁଟେରାସ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, "The two epics Ramayana and Mahabharata are written during the which period?" ତ ଆପଣଙ୍କର ପିରିୟଡ଼ଟା ଥିଲା ବେଦିକ ଏଜ୍। ତ ଆପଣଙ୍କର ବେଦିକ ଏଜ୍ରେ ଲେଖାଯାଇଥିଲା two epic Ramayana and Mahabharata. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଥିଲା, "Who was the last Mughal emperor?" ତ ଲାଷ୍ଟ ମୁଗଲ ଏମ୍ପରରଙ୍କ ବିଷୟରେ ପଚାରିଥିଲା, ତ ଫାଷ୍ଟ ମଧ୍ୟ ପଚାରିପାରେ, ତ ସେ ଅନୁସାରେ ଆପଣ ରେଡି ହେଇକି ରହିବେ। ତ ଲାଷ୍ଟ ମୁଗଲ ଏମ୍ପରର ଥିଲେ ବାହାଦୁର ଶାହ ଜଫର, ଯେ କି ବାହାଦୁର ଶାହ ଟୁ। ତ ଆପଣ ଜାଣିଥିବେ ତାଙ୍କ ରିଲେଟେଡ୍, ଯାହାକି ତାଙ୍କୁ ମାନେ ବ୍ରିଟିଶର ଯେଉଁ ଶାସକମାନେ ପଠାଇ ଦେଇଥିଲେ ମିଆଁମାରକୁ, ଯାହାକି ନିର୍ବାସିତ କରିଥିଲେ ମିଆଁମାରକୁ। ତ ସେଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ତ ସେଇ ଅନୁସାରେ ଆପଣ କୋଶ୍ଚିନ୍ ମଧ୍ୟ ଭ୍ୟାରିଏଣ୍ଟ ହେଇପାରେ, ତ ସେଇଟା ମଧ୍ୟ ରେଡି ହେଇକି ରହିବେ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣଙ୍କ ଥିଲା, "Which union minister is the author of the novel Lal Salaam?" ତ ଲାଲ ସଲାମ ନୋଭେଲକୁ କେଉଁ ୟୁନିୟନ ମିନିଷ୍ଟର ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ସ୍ମୃତି ଜୁବିନ ଇରାନୀ ଲେଖିଥିଲେ ଲାଲ ସଲାମ ନୋଭେଲକୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଫାଷ୍ଟ ବ୍ୟାଟେଲ୍ ଅଫ୍ ଟେରେନ୍। ତ first battle of Tarain was fought between. ତ ଆପଣଙ୍କର ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ first battle of Tarain was fought between Chahamana king Prithviraj Chauhan versus Ghurid king Muizz al-Din. ତ ମୁଇଜ ଅଲ୍ ଦିନ। ତ ଆପଣଙ୍କର ଦୁଇଟା ଭଲ ଭାବରେ ମନେ ରଖନ୍ତୁ, ଚମନ କିଙ୍ଗ ଭର୍ସେସ୍ ଗୁରିଡ୍ କିଙ୍ଗ। ତ ଚମନ କିଙ୍ଗ ଥିଲେ ପୃଥ୍ୱୀରାଜ ଚୌହାନ ଆଉ ଗୁରିଡ୍ କିଙ୍ଗ ଥିଲେ ମୁଇଜ ଅଲ୍ ଦିନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ହରନାଜ ସାନ୍ଧୁ ବିକମ୍। ତ ଆପଣଙ୍କର ହରନାଜ ସାନ୍ଧୁଙ୍କ ଉପରେ କ୍ୱେଶ୍ଚିନ୍ଟା ଆସିଥିଲା। ତ ହରନାଜ ସାନ୍ଧୁ ରିସେଣ୍ଟଲି ଆମର ମିସ୍ ୟୁନିଭର୍ସ ହେଇଛନ୍ତି, ଯିଏକି ପଞ୍ଜାବରୁ ବିଲଙ୍ଗ କରନ୍ତି, ଆମ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Qutub Minar built during which Sultanate? ତ ଆପଣଙ୍କର କିଙ୍ଗଡମ୍ ମାନେ ପଚାରିଥିଲା, ମାନେ ଡାଇନାଷ୍ଟି ପଚାରିଥିଲା। ତ କୁତୁବ ମିନାର ବିଲ୍ଡ ହେଇଥିଲା, ମାନେ ଯେଉଁ କନଷ୍ଟ୍ରକ୍ଟେଡ୍ ହେଇଥିଲା, ଷ୍ଟାର୍ଟ ହେଇଥିଲା ସ୍ଲେଭ୍ ଡାଇନାଷ୍ଟି ଟାଇମ୍ରେ, ଯାହାକି ମାମଲୁକ ଡାଇନାଷ୍ଟି ମଧ୍ୟ କୁହନ୍ତି, ଯାହାକି ଗୁଲାମ ବକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା, ଓଡ଼ିଶାର ଜୋଗ୍ରାଫିକାଲ ଡିଭିଜନ ପଚାରିଥିଲା। ତ ଜୋଗ୍ରାଫିକାଲ ଡିଭିଜନ ହେଉଛି ପାଞ୍ଚଟା। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଓଡ଼ିଶା ମାନେ ଜୋଗ୍ରାଫିକାଲ ଡିଭିଜନ ହେଉଛି ପାଞ୍ଚଟା, ଯାହାକି Odisha coastal plain, middle mountains and highlands region, central plateau, western rolling uplands, major flood plains. ତ ଏଇସବୁ ତ ମାନେ ଆପଣଙ୍କର ପାଞ୍ଚଟା ଡିଭିଜନ ହେଇଛି ଜୋଗ୍ରାଫିକାଲ ଏରିଆରେ ଓଡ଼ିଶା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା, "India's only active volcano is located at which among the following places?" ତ ଆପଣଙ୍କର ଆକ୍ଟିଭ ଭୋଲକାନୋ ଯେତେବେଳେ ବି ପଚାରିବ, ଆପଣଙ୍କର ଏଟାର ସଠିକ ଉତ୍ତର ହେବ ବ୍ୟାରେନ୍ ଆଇଲ୍ୟାଣ୍ଡସ୍, ଯାହାକି ଆଣ୍ଡାମାନ ନିକୋବର ମାନେ ଆମର ୟୁନିୟନ ଟେରିଟୋରିରେ ରହିଛି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଇଣ୍ଡିଆର ଓନ୍ଲି ଆକ୍ଟିଭ ଭୋଲକାନୋ ରହିଛି ବ୍ୟାରେନ୍ ଆଇଲ୍ୟାଣ୍ଡରେ, ଯାହାକି ଆଣ୍ଡାମାନ ନିକୋବର ୟୁନିୟନ ଟେରିଟୋରିରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "The minimum age required to become the President of India is?" ତ ଆପଣଙ୍କର ଏଇଟା ମଧ୍ୟ ଓଏସ୍ଏସ୍ସିର most favourite question, direct repeated ଆସୁଛି କ୍ୱେଶ୍ଚିନ୍ଟା, କମ୍ବାଇଣ୍ଡ ଅଡିଟରରେ ମଧ୍ୟ ଆସିଥିଲା। ତ minimum age required to become President of India is 35 year. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which article deals with National Commission for Schedule Caste?" ତ National Commission for Schedule Caste ପାଇଁ ଯେଉଁ ଆମର ଆର୍ଟିକଲଟା ରହିଛି, ସେଇଟା ହେଉଛି ଆର୍ଟିକଲ 338। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, National Commission for Schedule Caste ମାନେ ଆମର NCSC। ତ NCSC ପାଇଁ ଯେଉଁ ଆର୍ଟିକଲଟା ରହିଛି, ସେଇଟା ହେଉଛି ଆର୍ଟିକଲ 338, ମାନେ 338। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "The judges of High Court gives resignation to whom?" ତ ଆମର ଜଜେସ୍ ମାନେ ଯେଉଁ ହାଇକୋର୍ଟର ଜଜ୍ ମାନେ ରହିଛନ୍ତି, ସେମାନେ ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which one among permanent house of the parliament? ମାନେ ପଚାରିଥିଲା ପରମାନେଣ୍ଟ ହାଉସ୍ କେଉଁଟା ଆମର ପାର୍ଲାମେଣ୍ଟରେ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ରାଜ୍ୟସଭାଟା ହେଉଛି permanent house of the parliament. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା, ତ India and Refugee Council related ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ତ ସେଇଟା ଆପଣମାନେ ଯଦି କ୍ୱେଶ୍ଚିନ୍ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆଉ ଯଦି କିଛି କ୍ୱେଶ୍ଚିନ୍ ମାନେ ଆମେ ମେମୋରି ବେସ୍ କ୍ୱେଶ୍ଚିନ୍ ଯାହା ବି ଷ୍ଟୁଡେଣ୍ଟ ପଠାଇଛନ୍ତି, ସେଗୁଡ଼ିକୁ ଆମେ ଡିସ୍କସନ୍ କରୁଛେ। ତ ଯଦି କିଛି କ୍ୱେଶ୍ଚିନ୍ ଆପଣଙ୍କର ମେମୋରି ବେସ୍ କ୍ୱେଶ୍ଚିନ୍ ମନେ ଅଛି, ତାହେଲେ ଆପଣମାନେ କମେଣ୍ଟରେ ମଧ୍ୟ ମେନସନ୍ କରନ୍ତୁ, ଯାହାକି ଆମେ ଡିସ୍କସନ୍ କରିପାରିବା। କାଲିର ଏକ୍ଜାମ୍ ପାଇଁ, ମାନେ 23 ତାରିଖର ଏକ୍ଜାମ୍ ପାଇଁ ଆମେ ଡିସ୍କସନ୍ କରୁଛେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, yellow flame of gas burner is due to. ତ କ୍ୱେଶ୍ଚିନ୍ଟା କମ୍ପ୍ଲିଟ୍ ଆସିନି, ତ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ଆପଣମାନେ କମେଣ୍ଟ କରନ୍ତୁ। କମ୍ପ୍ଲିଟ୍ କ୍ୱେଶ୍ଚିନ୍ ମାନେ ଆପଣଙ୍କର ଅପସନ୍ ସହିତ ଦେଲେ ଆପଣଙ୍କର ଆନ୍ସର ଇଜିଲି ଆମେ କରିପାରିବା। ତ କ୍ୱେଶ୍ଚିନ୍ଟା କ'ଣ ଥିଲା କମେଣ୍ଟରେ ମେନସନ୍ କରନ୍ତୁ। ତ ଟୋଟାଲ ଯେଉଁ 17ଟା କ୍ୱେଶ୍ଚିନ୍ ଥିଲା, 17ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ଯାହାକି ଆପଣଙ୍କର ଆଜିର ପରୀକ୍ଷାରେ ଆସିଥିଲା, ମାନେ 22 ମାର୍ଚ୍ଚରେ ଆସିଥିଲା ଜୁନିୟର କ୍ଲର୍କ ଫିସରିଜ୍ରେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଜିକେ କ୍ୱେଶ୍ଚିନ୍ ଗୁଡ଼ିକ କେଉଁଠୁ ଆସୁଛି। ତ ଆପଣ ଦେଖନ୍ତୁ, ଓଏସ୍ଏସ୍ସିର ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି, ଓଏସ୍ଏସ୍ସିର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର ଜିକେ ଟୁଡେ ୱେବସାଇଟ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି। ତେଣୁ ଜିକେ ଟୁଡେକୁ ଆପଣ ଫଲୋ ନିଶ୍ଚିନ୍ତ କରନ୍ତୁ। ଏହା ସହିତ ସିବିଆର୍ଇ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟେଡ୍ ହେଉଛି, ମାନେ ଆପଣଙ୍କର ସିବିଆର୍ଇ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ଅନଲାଇନ୍ ଟେଷ୍ଟ ବର୍ତ୍ତମାନ ମାନେ ଓଏସ୍ଏସ୍ସି କମ୍ବାଇଣ୍ଡ ଏକ୍ଜାମ୍ କରୁଛି, ସବୁତକ ରିପିଟ୍ ହେଉଛି। ତେଣୁ ଆପଣମାନେ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଉଛି। ଟୋଟାଲ୍ ସିବିଆର୍ଇ ପରୀକ୍ଷାର ଯାହା ଓଏସ୍ଏସ୍ସି କଣ୍ଡକ୍ଟ କରିଛି, ସବୁତକ ଲିଙ୍କ୍ ଆପଣଙ୍କର ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସବୁ କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିଛୁ। ତ ଆପଣ କ୍ଲିକ୍ କରିକି ୱାଚ୍ କରିପାରିବେ, ଯାହାକି ଆପଣଙ୍କର ଟୋଟାଲ୍ ଓଏସ୍ଏସ୍ସିର ଯେତେକ ସିବିଆର୍ଇ ମୋଡ଼ରେ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ସବୁଗୁଡ଼ିକର ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ ଆପଣମାନେ ସେଇଟାକୁ ଯାଇକି ଦେଖିପାରିବେ। ତ ଅନ୍ୟ ପ୍ରଶ୍ନ ଯଦି ଆପଣଙ୍କର କିଛି ମନେ ଅଛି, ଆଜିର ପରୀକ୍ଷାର ଯଦି କିଛି କୋଶ୍ଚିନ୍ ମନେ ଅଛି, ତାହେଲେ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। କାଲି ଯେଉଁମାନଙ୍କର ପରୀକ୍ଷା ରହିଛି, ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେଣୁ ଆପଣଙ୍କର ଯଦି କିଛି ବି କୋଶ୍ଚିନ୍ ମନେ ଅଛି, ତାହେଲେ ଆପଣ କମେଣ୍ଟରେ ମଧ୍ୟ ମେନସନ୍ କରନ୍ତୁ। 17ଟା କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଯାହାକି ଆପଣଙ୍କର ଯେଉଁ ପିଲାଙ୍କର 23 ତାରିଖରେ ପରୀକ୍ଷା ଅଛି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଲାଭଦାୟକ ହେବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।